ମହାମନ୍ତ୍ରୀ, କୁଆଡ଼େ ଗଲେ ଓଏସ୍ଆରଟିସିର ତାଙ୍କର ଏ ମୁଖ୍ୟ ଦାୟିତ୍ୱ ତୁଲାଉଥିବା ସେଇ ମହାନ ବ୍ୟକ୍ତି?
ମହାରାଜ,
ହାଜିର କର ମୋରି ସମ୍ମୁଖରେ।
ମହାରାଜ, ମହାରାଜାଙ୍କ ଆଦେଶ ଅନୁସାରେ।
କେହି ନାହାନ୍ତି ଏଠି। ଖବର ଦେଇଥିଲ ନା ନାଇଁ ଏଠିକି?
ଖବର ଦିଆହେଇଥିଲା ମହାରାଜ। ଗୁପ୍ତଚର ଆସି ନିଜେ ଖବର ଦେଇଥିଲା ଏଠି।
ତାହେଲେ ଭୟରେ ସେମାନେ ସ୍ଥାନ ପରିତ୍ୟାଗ କରିଛନ୍ତି। ଏତିକି ଅଳିଆ ଆବର୍ଜନା କେମିତି ଏଇ ବସଷ୍ଟାଣ୍ଡ ଭିତରେ ଅଛି?
ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ମହାରାଜ।
କାର୍ଯ୍ୟ କରୁନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ଚାଲୁଛି ଲକ୍ଷ୍ମୀ ବସ୍, ଏଇଠି କେମିତି କାହିଁକି ଚାଲୁନାହିଁ? 20 ଲକ୍ଷ ସ୍ଵର୍ଣ୍ଣ ମୁଦ୍ରା ଏଇଠି ଜରିମାନା କରାଗଲା ତମକୁ।
ସାଙ୍ଗେ ସାଙ୍ଗେ ଦାଖଲ କର।
ଦାଖଲ କର।
ମହାରାଜାଙ୍କର ଆହୁରି ରାଜକାର୍ଯ୍ୟ ଅଛି, ଅତି ଶୀଘ୍ର ପ୍ରଦାନ କରନ୍ତୁ।
ମହାରାଜ, ଆଉ ଗୋଟେ ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ। ଏଠି ଯୋଉ ବସ୍ ଚଲାଉଛନ୍ତି ଡ୍ରାଇଭର ଗୁଡାକ ସମ୍ପୂର୍ଣ୍ଣ ଭାବରେ ମଦ ପିଇ ଗାଡି ଚଲାଉଛନ୍ତି ମହାରାଜ।
ଡାକ ସେଇ ଡ୍ରାଇଭର ମାନଙ୍କୁ, କିଏ କିଏ ଅଛନ୍ତି।
ଅତି ଶୀଘ୍ର ଉପସ୍ଥିତ କର, ମହାରାଜାଙ୍କର ଆଦେଶ।
କରିବ ନାହିଁ, ସେଇ ଭାବରେ ଅସୁଲ କରିନେବ। ତମେ ଗାଡି ଚାଳକ, ତମମାନଙ୍କ ନାଁରେ ଅଭିଯୋଗ ଆସୁଛି। ଏଇ କିଛି ଦିନ ଆଗରୁ ଗୋଟେ ଯାତ୍ରୀବାହୀ ବସ୍ ତାରାତାରିଣୀ ପାଖରେ ଓଲଟି ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ? ସାବଧାନ ସହିତ ଗାଡ଼ି ଚଳାଚଳ କର। ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ। ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯୋଉ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେବି। ଏ ହେଉଛି ମହାରାଜ କଂସର ଆଦେଶ।
ତ୍ରିଭୁବନ ବିଜୟୀ ଜୟବୀର କଂସାସୁରଙ୍କର।